ସଂସାର ଅନିତ୍ୟ ବିଚାର କରି, ଏଇ ଦେହକୁ ଘର ଭଡ଼ା ମନେ କରି, ଆ ଦେହରେ କେବଳ ଧର୍ମ କାର୍ଯ୍ୟ ହିଁ କରିବା, ଭଗବତ ନାମ ଚିନ୍ତନ କରିବା, ଏ ଦେହର ଲାଭ ଉଠାଇବା ହିଁ ଭକ୍ତ। କିନ୍ତୁ ଅନେକ କୁତର୍କୀମାନେ ଏହି ସମୟ ଭିତରେ ଜାଣିଶୁଣି ପାପ ଆଚରଣ କରି ଘୋର ନର୍କ ଯନ୍ତ୍ରଣା ଭୋଗ କରିବେ। ଏକଥା ଆମେ କହୁନୁ ଭକ୍ତ ବନ୍ଧୁ, ମହାପୁରୁଷ ଜାଇଫୁଲ ମାଳିକାରେ ଏ କଥାକୁ ଲେଖିଛନ୍ତି ଯେ ଅନେକ ଭକ୍ତ ଭଗବାନଙ୍କୁ ପାଇବା ପାଇଁ ବ୍ୟାକୁଳିତ ଥିବାବେଳେ ଅନେକ ତର୍କୀମାନେ, ବିଧର୍ମୀମାନେ, ଦୁଷ୍ଟମାନେ ସେମାନେ ଜାଣିଶୁଣି ପାପ ଆଚରଣ କରିବେ, ତାର ଫଳସ୍ୱରୂପ ମଧ୍ୟ ସେମାନେ ଭୋଗ କରିବେ। କ'ଣ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ? କ'ଣ କହିଲେ ମହାପୁରୁଷ? କହିଲେ ଅଣାୟତ ହେବେ ପ୍ରାଣୀ, ଅଣାୟତ ହେବେ ପ୍ରାଣୀ,
ଅଣାୟତ ହେବେ ପ୍ରାଣୀ, ଅଣାୟତ ହେବେ ପ୍ରାଣୀ।
ନ ରହିବ ବୁଦ୍ଧି ଚେତନା ପୁଣି ଲୋ ଜାଇଫୁଲ, ପାପୀ ହୋଇବେ ଯେ ଜାଣି ଶୁଣି,
ପାପୀ ହୋଇବେ ଯେ ଜାଣି ଶୁଣି, ପାପୀ ହୋଇବେ ଯେ ଜାଣି ଶୁଣି, ପାପୀ ହୋଇବେ ଯେ ଜାଣି ଶୁଣି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକା ବିରଳ ଗ୍ରନ୍ଥ, ପୋଥିଲେଖା ଶାସ୍ତ୍ର। କ'ଣ କହିଲେ ମହାପୁରୁଷ? କହିଲେ କଳିଯୁଗର ଏମିତି ପ୍ରଭାବ ଆସିବ, ଆଗରୁ ସତର୍କ କରୁଛନ୍ତି ମହାପୁରୁଷ। କେବଳ ଜାଇଫୁଲ ମାଳିକା ବନ୍ୟା ବାତ୍ୟାର କଥା ଲେଖା ହେଇନି, ବରଂ ସତର୍କ ବିବରଣୀ ଆପଣମାନଙ୍କ ପାଇଁ। ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି, କହିଲେ ସାବଧାନ ରୁହ ଜ୍ଞାନୀ ଗୁଣୀ ଜନ, ଭଲ ନୁହେଁ ବେଳ କାଳ, ପାଦେ ପାଦେ କଳି ଜଗିକି ବସିଛି, ଡଙ୍ଗା ହୁଏ ଟଳମଳ। ଇଏ ଡଙ୍ଗା ଟଳମଳ ହେଉଛି, କଳି ଜଗିକି ବସିଛି। ତେଣୁ ହେ ସନ୍ଥ ସମାଜ, ହେ ସାଧୁମାନେ, ଜଗିକି ରୁହ। କେତେବେଳେ କଳିଗୋଳ ଭିତରେ ସାଧୁମାନେ ମଧ୍ୟ ପଡ଼ିଯାଆନ୍ତି କଳିର କବଳରେ, ଭୁଲ କରିନଥିବେ ଅପରାଧୀ ସମସ୍ତେ ସଜେଇ ଦେବେ। ତେଣୁ ସାବଧାନ ରହିବା ପାଇଁ ଜାଇଫୁଲ ମାଳିକା ପ୍ରମାଣ ଦେଉଛନ୍ତି ଆପଣମାନଙ୍କ ପାଖରେ। କିନ୍ତୁ ଅନେକ କୁତର୍କୀମାନେ, ଦୁଷ୍ଟମାନେ ଜାଣିଶୁଣି ପାପ ଆଚରଣ କରିବେ, କାହିଁକି ନା କଳିର ପ୍ରଭାବରେ ପ୍ରାଣୀ ଅଣାୟତ ହେବେ। ପୁନଶ୍ଚ ମାଳିକାରେ, ଭବିଷ୍ୟ ମାଳିକାରେ ମହାପୁରୁଷ କହୁଛନ୍ତି, କ'ଣ କହିଲେ? ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କାହାର ଆୟତ ନ ରହିବ ବାବୁ, ଅଣାୟତ ହେବେ ପ୍ରାଣୀ। ବଉଳ ଲୋ
ଅଣାୟତ ହେବେ ପ୍ରାଣୀ।
ଧର୍ମ ବୁଦ୍ଧି ଜ୍ଞାନ ଚେତନା ହଜିବ, ପାପୀ ହେବେ ଜାଣି ଶୁଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ ଯେଉଁ ପ୍ରମାଣକୁ ଆମ୍ଭେମାନେ ଆପଣମାନଙ୍କୁ ଦେଲୁ, ଭବିଷ୍ୟ ମାଳିକା ମଧ୍ୟ ସେଇ କଥା କହୁଛନ୍ତି। କହିଲେ କାହାର ଆୟତ ନ ରହିବେ ବାବୁ, ଅଣାୟତ ହେବେ ପ୍ରାଣୀ। ଅର୍ଥାତ୍ ଏ କଳିଯୁଗର ପ୍ରଭାବରେ ସମସ୍ତେ ଅଣାୟତ ହେଇଯିବେ। କହିବେ ଭୁଲ କରିବାକୁ ଇଚ୍ଛା ନଥିବ, କିନ୍ତୁ କଳିର ପ୍ରଭାବରେ ଠକ ଭଣ୍ଡ ଆପଣମାନେ, ଏ ଦୁନିଆ ଆପଣମାନଙ୍କୁ ସଜେଇ ଦେବ। ଭୁଲ ନ କଲେ ମଧ୍ୟ ଆପଣଙ୍କୁ ଭୁଲ ପ୍ରମାଣିତ କରିଦେବ, ଦୋଷ ନ କଲେ ମଧ୍ୟ ଦୋଷୀ ଆପଣମାନେ ହେବେ। ଏ କଳିର ପ୍ରଭାବରେ ଏପର୍ଯ୍ୟନ୍ତ ଆପଣମାନେ ଦେଖି ସାରିଲେଣି, ଅନେକ ଲୋକ ଅପରାଧ ନ କରି ମଧ୍ୟ ସଂସାର ଭିତରେ ଅପରାଧୀ। ତ ସହିତ ଧର୍ମ ବୁଦ୍ଧି ମଧ୍ୟ କାହାର ରହିବ ନାହିଁ। ଗୋଟିଏ ଲୋକର ଇଚ୍ଛା ନଥିବ, କିନ୍ତୁ ତାକୁ ଏ ଯୁଗର ପ୍ରଭାବରେ ଅନ୍ୟମାନେ କୁସଙ୍ଗରେ ପଡ଼ି ସେମାନେ ଆପେ ଆପେ ପ୍ରଭାବିତ ହୋଇ ଅଧର୍ମ କାର୍ଯ୍ୟ କରିବେ। କାହିଁକି ନା ପୁଣି କ'ଣ କ'ଣ ଘଟିବ ଏ ଜାଗାରେ ମହାପୁରୁଷ ଭବିଷ୍ୟ ମାଳିକାରେ ପ୍ରମାଣ ଦେଉଛନ୍ତି। ମାଛ ମିଛ ଭରା କଥା ପରଦାରା ଆଗରେ ହେବ ପ୍ରବଳ, ବଉଳ ଲୋ
ଆଗରେ ହେବ ପ୍ରବଳ।
ପର ନିନ୍ଦା ପରିହାସ ଅପବାଦ ହେବ ମାତ୍ର ଏହି ଖେଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ କଳିଯୁଗ ଭିତରେ ମାଛ ମିଛ ଭରା କଥା ପରଦାରା ଆଗରେ ହେବ ପ୍ରବଳ, ଆଉ ତ ସହିତ ପରନିନ୍ଦା ପରିହାସ ଅପବାଦ ହେବ ମାତ୍ର ଏଇ ଖେଳ। ଯେଉଁଠି ଦେଖିବେ ପରନିନ୍ଦା, ଯେଉଁଠି ଆପଣ ଛକରେ ବସିଯିବେ ପରନିନ୍ଦା, ହେ ସେ ଲୋକଟା ଏଇଆ ପରା କହୁଥିଲା, ହେ ଲୋକଟା ବାଘ ନୁହଁ, ଏଇଭଳି ଭାବରେ ପରନିନ୍ଦା କେବଳ ଚାଲିବ। ପରିହାସ ଆଜି କଳିଯୁଗରେ ଯିଏ ଟିକେ ଉପରକୁ ଗଲା ତାକୁ ସହିପାରିବେ ନାହିଁ, ଯିଏ ତଳକୁ ଗଲା ତାକୁ ଏମାନେ ଆହୁରି ତଳକୁ ନେବେ। ତେଣୁ।
ତେଣୁ ମନେ ରଖିଥାନ୍ତୁ, ସଂସାର ଭିତରେ ଗୋଡ଼ ଟାଣିଲା ବାଲା, ହେ ଭକ୍ତ ବନ୍ଧୁ, ଯିଏ ଆପଣଙ୍କ ଗୋଡ଼ ଟାଣୁଛି ସିଏ ଆପଣଙ୍କର ଗୋଡ଼ ତଳେ ହିଁ ରହିବ, କେବେ ଉପରକୁ ଯାଇପାରିବନି। ସେଥିପାଇଁ ବ୍ୟତିବ୍ରସ୍ତ ନ ହୋଇ, ପରନିନ୍ଦା ପରିହାସକୁ ନ ସହି ଆପଣମାନେ ଆଗକୁ ଆଗକୁ ଚାଲିଯାଆନ୍ତୁ, ନିଜ କର୍ମପଥରେ ଆଗକୁ ଚାଲିଯାଆନ୍ତୁ। ଦେଖିବେ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ, ଯେତେବେଳେ ଆପଣମାନେ ପରନିନ୍ଦା ପରିହାସକୁ ଖାତିରେ ନ କରି ନିଜର କର୍ମପଥରେ ଧର୍ମପଥରେ ଆଗକୁ ଚାଲି ଚାଲି ଯାଉଛନ୍ତି, ସେତେବେଳକୁ ଧର୍ମ ହିଁ ଆପଣଙ୍କର ସହାୟ ହେବ। କଳିଯୁଗରେ ଅନେକ ଚୁଗୁଲିଆଙ୍କର ମଧ୍ୟ ଉତ୍ପାତ ବଢ଼ିବ। କଥା କଥାରେ ଅନ୍ୟମାନେ ଆପଣଙ୍କ ପାଖରେ ଅନ୍ୟର ଚୁଗୁଲି କରିବେ। ଏକଥା ମଧ୍ୟ ଜାଇଫୁଲ ମାଳିକାରେ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତ ପ୍ରମାଣ ଦେଇଛନ୍ତି। ଚୁଗୁଲିଆଙ୍କର ସଂଖ୍ୟା ବହୁତ ପରିମାଣରେ ବଢ଼ି ଚାଲିଯିବ। ତେଣୁ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ କହିଲେ, ଚୁଗୁଲିଆ ବହୁ ହେବେ, ସତ୍ୟବାଦୀ ଲୋକ ନିନ୍ଦା ଶୁଣିବେ ଲୋ ଜାଇ ଫୁଲ।
ଆଲୋ ଜାଇ ଫୁଲ।
ଦୁଷ୍ଟ ବହୁ ଅପବାଦ ଦେବେ ଜାଇ ଫୁଲ।
ଆଲୋ ଜାଇ ଫୁଲ।
ଦୁଷ୍ଟ ବହୁ ଅପବାଦ ଦେବେ
ଜାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କେଡ଼େ ସୁନ୍ଦର ପଦ ଦେଖନ୍ତୁ। ଆଗତ ଭବିଷ୍ୟତରେ ଏଇଭଳି ଏଇଭଳି ଘଟଣା ଘଟିବେ, ଆଉ ତାହାକୁ ମହାପୁରୁଷ ଅଚ୍ୟୁତ 600 ବର୍ଷ ପୂର୍ବରୁ ମାଳିକା ଶାସ୍ତ୍ରରେ ଲେଖୁଛନ୍ତି। କେଡ଼େ ସୁନ୍ଦର ଗ୍ରନ୍ଥ, ସିଦ୍ଧାର୍ଥ ଭକ୍ତିର ଇଏ ନିଆରା ପ୍ରୟାସ। ଆପଣମାନେ ଯେଉଁ ଗ୍ରନ୍ଥକୁ ଭୁଲି ଯାଇଛନ୍ତି, ଯେଉଁ ଗ୍ରନ୍ଥ ଅନେକ ଲୋକ ଜାଣିନାହାନ୍ତି, ମହାପୁରୁଷ ଇଏ ପୋଥିରେ ଏତେ ସବୁ ପଦକୁ ରଚନା କରିଛନ୍ତି ଆମ୍ଭମାନଙ୍କ ପାଇଁ। ଜାଇଫୁଲ ମାଳିକା ଗୋଟିଏ ଗ୍ରନ୍ଥ, ଲୋକ ଜାଣିଛନ୍ତି ଏ ଚଟି ବହି ଖଣ୍ଡେ ଦି ଚାରି ପଦ ତା ଦେହରେ, କିନ୍ତୁ ଦେଖନ୍ତୁ ଇଏ ଗ୍ରନ୍ଥ ଲେଖା ପୋଥିରୁ ସଂଗ୍ରହ କରାଯାଇଛି। ସିଦ୍ଧାର୍ଥ ଭକ୍ତିର ଇଏ ନିଆରା ପ୍ରୟାସ ଆପଣମାନଙ୍କ ପାଖରେ ମହାପୁରୁଷଙ୍କର ସେ ବିରଳ ଗ୍ରନ୍ଥକୁ ରଖିବା, ପୋଥି ଲେଖାକୁ ରଖିବା, ଜାଇଫୁଲ ମାଳିକାକୁ ରଖିବା। ଅନେକ ମାଳିକାରେ ଭୟଭୀତ କରିଥିଲା ବେଳେ ଜାଇଫୁଲ ମାଳିକାରେ ଭୟ ନୁହଁ, ବରଂ ଏଠି ଆପଣମାନେ ଆଗତ ଭବିଷ୍ୟତର କଥା ଜାଣିବା ସହିତ ନିଜ କର୍ମ ପ୍ରତି ସଚେତନ ହୋଇପାରିବେ। ସଂସାର କିଭଳି ଭାବରେ ଆଗତ ଭବିଷ୍ୟତରେ ନଷ୍ଟ ଆଡ଼କୁ ଯାଇଛି, ଆପଣମାନେ ଭଲ ବାଟକୁ ଫେରି ଆସିବା ସହିତ ଏ ଚୁଗୁଲିଆମାନଙ୍କ ପାଖରୁ ମହାପୁରୁଷ କହୁଛନ୍ତି ଟିକେ ଦୂରରେ ରହିବେ। ଏବେ କରୋନା ରୋଗୀ ପାଖରୁ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ନିହାତି ରହିବା ଦରକାର, ସମଦୂରତା। ତାଠୁ ତ ବେଶୀ ଭୟଙ୍କର ଏ ଚୁଗୁଲିଆ, ତାଠୁ ତ ବେଶୀ ଭୟଙ୍କର ଏ ଛଳନାକାରୀ, ତାଙ୍କଠୁ ମଧ୍ୟ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ଅର୍ଥାତ୍ ସମଦୂରତା ରକ୍ଷା କରିବେ, ନହେଲେ କେତେବେଳେ ଏ ରୋଗ ମଧ୍ୟ ଆପଣଙ୍କୁ ବ୍ୟାପିଯିବ। ତେଣୁ ଆପଣମାନେ ଚୁଗୁଲି ଠାରୁ ମଧ୍ୟ ଦୂରରେ ରହିବେ। ମହାପୁରୁଷ କହୁଛନ୍ତି, କହିଲେ ଚୁଗୁଲିଆ ବହୁ ମାତ୍ରାରେ ହେବେ। ଆଉ ମହାପୁରୁଷ କହୁଛନ୍ତି କଳିଯୁଗ ଭିତରେ ଏମିତି ସମୟ ଆସିବ, ଏଇ ଚୁଗୁଲିଆମାନଙ୍କର ପ୍ରଭାବ ମଧ୍ୟ ବଢ଼ିଯିବ, ଆଉ ତ ସହିତ ଭକ୍ତମାନେ ମଧ୍ୟ ଏମାନଙ୍କ ଠାରୁ ଦୂରତା ଅବଲମ୍ବନ କରିବେ। କାହିଁକି ନା ଏମାନେ ଭଗବାନଙ୍କ ଠାରୁ ବିଚ୍ୟୁତ କରିଦେବେ, ଲାଇନକୁ ବିଚ୍ୟୁତ କରିଦେବେ। ତେଣୁ ସେଥିପାଇଁ ମହାପୁରୁଷ ଆଗରୁ ସତର୍କ କରିଛନ୍ତି, ଏମାନଙ୍କ କଥା ଆପଣମାନେ ଶୁଣିବେନି, ବରଂ କେବଳ ଆପଣ ହରିଚିନ୍ତନରେ ରହିବେ।